ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିକି ଏଠି ମୁରୁଜ ଦେଉଛି। ଗାଧେଇକି ତ ମୁରୁଜ ଦିଅନ୍ତି। ଆଉ ମୁରୁଜକୁ ଦେଖିକି ପ୍ଲିଜ୍ କେହି ଖରାପ କମେଣ୍ଟ କରିବେନି, କାରଣ ମୋ ହାତରେ ଜମା ହିଁ ମୁରୁଜ ଚିତା କିଛି ବି ଆସେନି ମୋତେ। ଆଉ ଯେମିତି ଆସେ ମୁଁ ସେମିତି ଚଳେଇ ଦିଏ। ଦେଖନ୍ତୁ, ସବୁ ଦୁଆରେ ମୁଁ ମୁରୁଜ ଦେଇଦେଲି, ଗୋଟେ ଗୋଟେ ଫୁଲ ଆଉ ପାଦ ଚିହ୍ନ ଯାହା କରିବା କଥା ଏମିତି ଛୋଟ ଛୋଟ। ଆଉ ତାପରେ ଠାକୁର କରିବି। ଠାକୁରଙ୍କୁ ବସେଇ ଦେଇଛି, ଭୋଗ ପୂଜା କରିଦେଇଛି, ଆଉ ଧୂପ ଦେବି ଠାକୁରଙ୍କ ପାଖରେ ଦେଇଦେଲେ ଆଉ ସକାଳୁ ରୋଷେଇ କରିବା, ନିତ୍ୟକର୍ମ ସରିଲା ସବୁ। ଆଉ ଠାକୁର ବସେଇ ଦେଲେ କାମ ଶେଷ।
ମୁଁ ମୁରୁଜ ଦେଇ ଦେଇଥିଲି ଚଉରାରେ।
ଚଉରାଠି ମୁରୁଜ ଦେଇ ଦେଇଥିଲି। ମୋ ହାତରେ ତ କହିଛି ଆପଣମାନଙ୍କୁ, ମୁଁ ଜମା ହିଁ ଦେଇ ଆସେନି।
ସେ ଟ୍ୟୁସନରୁ ଆସିକି ତାକୁ କଲରିଂ କରୁଛି। ମୋ ହାତରେ ତ ଡ୍ରଇଂ ଜମା ବି ଭଲ ହୁଏନି।
ଯାହା ହେଲା ମୁଁ ସେମିତି ଦେଇ ଦେଇଥିଲି। ସିଏ ଆସିକି ଟ୍ୟୁସନରୁ ତାକୁ ବସିକି ରଙ୍ଗ କରୁଛି।
ଏଇଟା ବଡ଼ ଅଫସୋସ ମୋ ମନରେ, ମୋତେ ଚିତା ଜମା ଆସେନି।
ଆଉ ତା ହାତରେ ହଉନି, ଅବଶ୍ୟ ହଉ, ଶିଖିବ।
ଆଉ ଯେମିତି ହେଲା ଆପଣମାନେ କିଛି ଖରାପ ଭାବିବେନି, ଯେମିତି ହେଲା ଜଗନ୍ନାଥ ଜଗନ୍ନାଥ ମୁଁ କରିଦେଇଥିଲି। ଆଉ ମୁରୁଜ ଦେଇ ଦେଇଛି, ଏମିତି କାର୍ତ୍ତିକ ମାସରେ ତ ଦିଆ ହୁଏ। ଆଉ ସେ ବସିକି କରୁଛି। ହଉ ଶିଖୁ, ଛୋଟ ପିଲା ଏମିତି ଶିଖିଲେ ଭଲ। ମୁଁ ସେଥିପାଇଁ କିଛି କହିଲିନି, ହଉ ଶିଖେ ବୋଲି ତାକୁ ରଖିଛି।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ମୁଁ ଟିକେ ଖାଇକି ମାର୍କେଟ ଯାଇଥିଲି ହିରି। କାଲି ତ ଧନତେରସ, ବହୁତ ଭିଡ଼ ହେବ, ତେଣୁ ଆଜି ଯାଇଥିଲି ହିରି। ଝିଅ ପାଇଁ ଟିକେ ପାଉଁଜି କିଣିବାର ଥିଲା, ତାର ଛିଣ୍ଡି ଯାଇଥିଲା। ଆଉ ଝିଅ ପାଇଁ ପାଉଁଜି ଆଣିଲି। ଭଉଣୀର ଝିଅ ପାଇଁ ଟିକେ ଛୋଟ ଛୋଟ କାନର ଆଣିଲି। ଆଉ କିଛି ଆଣିନି, ଏମିତି ପଳେଇ ଆସିଲୁ। ବହୁତ ଡେରି ହେଲା ବୋଲି, ସନ୍ଧ୍ୟା ହେଇଗଲା, ଘରେ ସନ୍ଧ୍ୟା ଦେବି ବୋଲି। ଆଉ ଦ୍ୱିପହରେ ମୁଁ ଗୋଟେ ରେସିପି କରିଥିଲି, ଜଗନ୍ନାଥଙ୍କର ପ୍ରିୟ ସେଇଟା ବେସର। ଆପଣ ତ ଜାଣିଥିବେ, ମନ୍ଦିରରେ ବେସର ଯେଉଁ ହୁଏ ସମସ୍ତଙ୍କର ପ୍ରାୟ ପ୍ରିୟ। ସେ ରେସିପିଟା ଦେବି ଆପଣମାନଙ୍କୁ। ଆଉ ବହୁତ ଟେଷ୍ଟ ହିଁ ଲାଗିଥାଏ ବେସରଟା ବିନା ପିଆଜ ରସୁଣରେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ କିଛି ଭୁଲ ଥିଲେ କହିବେ, ମୁଁ କମେଣ୍ଟରେ କହିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ପ୍ଲିଜ୍ ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆଉ ଭଳି ପୁଣି କହୁଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ପାଉଁଜିଟା ଝିଅ ପାଇଁ ଆଣିଛି। ବେଶୀ ଡିଜାଇନ୍ ନାହିଁ, ପୁରା ସିମ୍ପଲ୍। ସେ ତ ଏମିତି ଟ୍ୟୁସନ୍ ହେକା ଯାଉଛି, କିଛି ଦରକାର ନାହିଁ ଡିଜାଇନ୍। ମୋତେ ବି ଡିଜାଇନ୍ ବହୁତ ଭଲ ନୁହଁ। ଏଇ ପାଉଁଜିଟା ଝିଅ ପାଇଁ ଆଣିଛି। ଆଉ ଝିଆରୀ ପାଇଁ, ଭଉଣୀର ଝିଅ ପାଇଁ ଏଇ କାନରଟା। ତଳକୁ ଦେଖନ୍ତୁ ଏ କାନଟା। ସେ ତ ଛୋଟ ପିଲା, ତାକୁ ଆଉ କେମିତିଆ ହେବ। ଏଇ କାନଟା ତା ପାଇଁ ଆସିଛି। କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ମୁଁ ଗୋଟେ କାନିକା ବସେଇଥିଲି, ମୋର କାନିକା ହେଇଗଲାଣି। ମୁଁ ମୁଗ ଜାଇ ପକେଇନି, ବୁଟ ଡାଲି ପକେଇ କାନିକା କରିଥିଲି। ଏପଟେ ଡାଲି ବସେଇଛି, ଡାଲି ବି ସିଟି ସିଝି ଯାଇଛି, ସିଟି ଯିବାକୁ ଛାଡ଼ିଛି। କାନିକା ପରେ ମୁଁ ବେସର ପାଇଁ ପ୍ରସ୍ତୁତ କରିବି।
ବେସର ପାଇଁ ସାରୁ, ଜହ୍ନି, ବାଇଗଣ, କଖାରୁ, କଦଳୀ ଆଉ ଝୁଲଣ, ଆଳୁ ନେଇଛି।
ଦେଖନ୍ତୁ
ଆପଣ ଚାହିଁଲେ ଅନ୍ୟ କେଉଁ ପରିବା ନେଇପାରିବେ। ଆଉ ଯଦି ଏମିତି ବି ହବିଷରେ ଖାଉଛନ୍ତି, ବାଇଗଣ ଆଉ ଆଳୁକୁ ସ୍କିପ୍ କରିପାରିବେ। ତା ଜାଗାରେ କନ୍ଧମୂଳ ଆଉ ଯେଉଁ କାଙ୍କଣ ୟାକୁ ଦେଇପାରିବେ। ମୋ ପାଖରେ ନଥିଲା କନ୍ଧମୂଳ କାଙ୍କଣ, ଯେହେତୁ ମୁଁ ଆଜି ଖାଇବି ହବିଷ ନାହିଁ, ତେଣୁ ୟାକୁ ପକାଇ ଦେଇଛି ଆଳୁ ଆଉ ବାଇଗଣ। ଆଉ ତା ପାଇଁ କଳା ବୁଟ ନେଇଛି ବତୁରେଇକି, ଏଥିରେ ଭିଜେଇକି। ଆଉ ବେସର ପାଇଁ ନେଇଛି ନଡ଼ିଆ ନେଇଛି ପକେଇବି ବୋଲି, ପାନମଧୁରୀ, ଜିରା, ସୋରିଷ। ସୋରିଷ ଯେତିକି ଜିରା ସେତିକି, ଆଉ ଗୋଲମରିଚ, ଅଦା, ଗୋଟେ ଶୁଖିଲା ଲଙ୍କା। ଗୋଲମରିଚ ଯେହେତୁ ପକାଉଛି, ରାଗ କମ୍ ପକେଇବି। ଏଥିରେ ମୁଁ ବେସର କରିବି ବିନା ପିଆଜ ରସୁଣରେ। ମୁଁ କଡ଼େଇରେ ପାଣି ଦେଇଦେବି।
ପାଣି ଦେଇଦେଲେ ସେଥିରେ କଳା ଚଣା ଯେଉଁ ବତୁରେଇକି ରଖିଥିଲି ଆଗ ଦେଇଦେବି। ଟିକିଏ ଫୁଟିଗଲା ପରେ ପରିବା ପକାଇବି। ଟିକେ ଦେଇଦେଇକି ଘୋଡ଼େଇ ଦେବି। ଟିକେ ସମୟ ସିଝିଗଲା ପରେ ମୁଁ ପରିବା ପକାଇବି। ଦେଖନ୍ତୁ, ପରିବା ପକାଇଦେଲି ଆଉ ଯେଉଁ ବାଟିକି ରଖିଥିଲି ବେସରକୁ ପକାଇଦେଲି। ସରି, ମୁଁ ସେଠି ଭୁଲ କହିଥିଲି, ଜିରା ଯେତିକି ନୁହଁ, ସୋରିଷ ଯେତିକି ପାନମଧୁରୀ ସେତିକି। ଆଉ ପିଆଜର ବିନା ପିଆଜ ରସୁଣରେ ହିଁ ପାନମଧୁରୀ ଆଉ ଗୋଲମରିଚଟା ହିଁ ବହୁତ ଟେଷ୍ଟ ଆଣିଥାଏ, ତେଣୁ ସେଇଟା ମୁଁ ଜିରା କହିଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲଙ୍କା, ହଳଦୀ, ଅଳ୍ପ ଟିକେ କାଶ୍ମୀର ଚିଲି ପକାଇଛି ଯେହେତୁ ଲଙ୍କା ବାଟିଛି। ଆଉ ଲୁଣ, ହଳଦୀ, ନଡ଼ିଆ କୋରା ଆକୁ ପକାଇକି ଘୋଡ଼େଇ ଦେବା ପାଇଁ ଛାଡ଼ିଦେବି, ଘୋଡ଼େଇ ଦେବି। ଏପଟେ ବଡ଼ି ଭାଜି ଦେଉଛି, ବଡ଼ି ବି ପକାଇବି ବେସରରେ। ବେସରରେ ବଡ଼ି ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ କାଢ଼ିଦେଲି। ସେଇ ଭିତରେ ମୁଁ ଆଉ ଘାଣ୍ଟିନି ଜମା ବି। ଦେଖନ୍ତୁ, ବେସରଟା ପୁରା ସିଝିଗଲାଣି। ଏଇଟା ବି ବହୁ କମ୍ ସମୟରେ ସିଝିଯାଏ। ସିଝିଗଲାଣି ଆଉ ବଢ଼ିଆ ବି ଦେଖାଯାଉଛି। ତାକୁ ଟିକେ ଘାଣ୍ଟି ଦେବି। ସେଥିରେ ଭାଜିକି ରଖିଥିବା ବଡ଼ି ପକାଇଦେବି। ଆଉ ତା'ର ମେନ୍ ହେଲା ଗୁଡ଼। ଗୁଡ଼ ହିଁ ପକାଇବି ଚାମଚଟେ, ନହେଲେ ମନ୍ଦିର ଭଳିଆ ଫ୍ଲେଭର୍ ଜମା ଆସିବନି। ଯେହେତୁ ଗୁଡ଼ ଚାମଚଟେ ମୁଁ ପକାଇଦେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଖାଇବେ, ବେଶୀ ମିଠା କି କମ୍ ମିଠା ପକାଇବେ। ପକାଇକି ଟିକିଏ ଘୋଡ଼େଇ ଦେବି। ଟିକିଏ ଘଡ଼ ଘଡ଼ ହେଲା ପରେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ମୋର ବେସର ପୁରା ରେଡ଼ି ହେଇଗଲା। ଆଉ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ପୁରା ବେସର, ମହୁର ଏଗୁଡ଼ାକ ସବୁ ପ୍ରିୟ। ଆଉ ଯେଉଁ 56 ଭୋଗ ହୁଏ ସେଥିରୁ ଗୋଟେ। ତାପରେ ତାକୁ ବନ୍ଦ କରିକି ରଖିଦେବି। ସେଥିରେ ମୁଁ ଫୁଟଣ ଦେବି। ଫୁଟଣରେ କିଛି ନାହିଁ, ଖାଲି ଜିରା, ଗୁଆ ଘିଅ ପକାଇ ଦେଇଛି। ଘିଅର ବାସ୍ନାଟା ହିଁ ବହୁତ ଭଲ ଆସେ। ଆପଣ ଚାହିଁଲେ ତେଲ ପକାଇବେ, କିନ୍ତୁ ତେଲଠୁ ଘିଅ ବାସ୍ନାଟା ହିଁ ଭଲ ଆସେ। ଜିରା ଆଉ ସୋରିଷ ପକାଇଦେଲି। ପକାଇକି ତାକୁ ଏମିତି ଘାଣ୍ଟି ଦେବି। ଘାଣ୍ଟିକି ଘୋଡ଼େଇ ଦେଇକି ରଖିଦେବି, ତା'ର ବାସ୍ନାଟା ନହେଲେ ଟିକେ ସମୟ ରହିବ। ଦେଖନ୍ତୁ, ମୋର ବେସର ପୁରା ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏ କାର୍ତ୍ତିକ ମାସରେ ବହୁତ ଭଲ ଲାଗିଥାଏ ବେସରଟା, ପୁରା ମନ୍ଦିର ଭଳିଆ ଲାଗିଥାଏ। ଦେଖନ୍ତୁ, ମୋର ଆଜିର ଖାଇବା କାନିକା ଆଉ ଡାଲି, ବେସର। କାଲିର ଓଉ ଖଟା କରିଥିଲି, ଓଉ ଖଟା ଥିଲା। ଆଉ କାନିକା ସାଙ୍ଗରେ ବେସର ଡାଲିଟା ହିଁ ଭଲ ଲାଗିଥାଏ। ମୁଁ ଚାଲିଲି ଖାଇବାକୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଭଲ ଲାଗିଥିବ ଯଦି ପ୍ଲିଜ୍ ସେୟାର କରିଦେବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।